To my YouTube channel. ଆଜି ଏ ଗଣେଶ ପୂଜା ଉପଲକ୍ଷେ ମୁଁ କହିବି ଆପଣମାନଙ୍କୁ ଏପରି ଏକ କଥା, ଯାହାକି ଜୀବନ ପାଇଁ ଅତ୍ୟନ୍ତ ଜରୁରୀ ଏବଂ ମହତ୍ତ୍ୱପୂର୍ଣ୍ଣ ଅଟେ। ସେଇ ଦୁଇ ପଦ କଥାକୁ ଏବେ ଆରମ୍ଭ କରିବା, ଠିକ୍ ଅଛି? ପ୍ରଥମ କଥା ହେଉଛି, ଆମେ ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟ କରୁଛୁ, ଆମେ ନିଜେ ହିଁ ଚିନ୍ତା କରିବା ଦରକାର ଯେ ଆମେ ଯେଉଁ କାର୍ଯ୍ୟ କରୁଛୁ ତାହା ଉଚିତ କି ଅନୁଚିତ। ଯଦି ସେଇ କାର୍ଯ୍ୟ ଉଚିତ ହେଇଥିବ, ତେବେ ଆମେ ଆଗେଇ ଯିବା। ଯଦି ଅନୁଚିତ ହେଇଯିବ, ତେବେ ସେଇଠି ହିଁ ରହିଯିବା। ଏଇଟା ହିଁ ଆମ ପାଇଁ ଉଚିତ ହେବ। ଆମେ ସବୁବେଳେ ନିରୋଳା ଚିନ୍ତା କରିବା ଯେ ଆମେ ସକାଳୁ ଯାହା କରିଛୁ, ଆମେ ଠିକ୍ କରିଛୁ କି ଭୁଲ କରିଛୁ। ସେଇଆ ହିଁ ଯଦି କରିବା, ସେଇଆ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ଆମେ ଆମ ଜୀବନରେ ଯାହା କରୁଛୁ ତାହା ଠିକ୍ କି ଭୁଲ। ଏହା ତ ପ୍ରଥମ। ସେକେଣ୍ଡ କଥା ହେଉଛି, ପ୍ରତ୍ୟେକଟି ମା ନିଜ ସନ୍ତାନକୁ ଭଲ ପାଇଥାଏ ଏବଂ ପ୍ରତ୍ୟେକଟି ସନ୍ତାନ ନିଜ ମାଆକୁ ଭଲ ପାଇଥାଏ। ଭଲ ପାଇବା, ସ୍ନେହ, ମମତା ଏ ତିନୋଟି ଯାକ ସମସ୍ତେ କୁହନ୍ତି ଯେ ଏ ପ୍ରତ୍ୟେକଟି ସଂସାରରେ ସମସ୍ତେ କୁହନ୍ତି ଯେ ଭଲ ପାଇବା, ସ୍ନେହ, ମମତା ସବୁ ଦୁଃଖକୁ ନାଶ କରିଥାଏ। ସତରେ କ'ଣ ସବୁ ଭଲ ପାଇବା, ସ୍ନେହ, ମମତା ସବୁ ଦୁଃଖକୁ ନାଶ କରିଥାଏ? ନାଶ କରିଥାଏ। ଏହା ହିଁ ସତ ଯେ ଦୁଃଖକୁ ଭଲ ପାଇବା, ସ୍ନେହ, ମମତା ନାଶ କରିଥାଏ। ତାହା କହିଲେ ଠିକ୍ ହେବ, କିନ୍ତୁ ମୁଁ ଯାହା କହୁଛି ତାହା ଠିକ୍ ନୁହେଁ। ଭଲ ପାଇବା, ସ୍ନେହ, ମମତା ପ୍ରତ୍ୟେକଟି ଦୁଃଖକୁ ନାଶ କରିଥାଏ, ତାହା ସତ, କିନ୍ତୁ ସବୁଦିନ ସୁଖ ମିଳିନଥାଏ। ସବୁଦିନ ସୁଖ ସେଇଟା ମିଳିଥାଏ ଯେବେ ନିଜର କର୍ମକୁ ସୁଦୃଢ଼ କରିଥାଅ, ଜୀବନରେ କର୍ମ କରି ନିଜେ ଜିତିଥାଅ, ପ୍ରତ୍ୟେକଟି କାର୍ଯ୍ୟକୁ ସୁଦୃଢ଼ ରୂପେ କରିଥାଅ। ସେଇଟା ହିଁ ଜୀବନର ସୁଖ, ପ୍ରକୃତ ସୁଖ ହେଇଥାଏ। ଯଦି ସୁଖରେ ଜିଇଁବାକୁ ଚାହିଁବା, ତେବେ ପ୍ରତ୍ୟେକଟି କର୍ମ କରିବା। ଯେ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକଟି କର୍ମକୁ ସୁଦୃଢ଼ ରୂପେ ନ କରିଛୁ, ସେ ପର୍ଯ୍ୟନ୍ତ ପ୍ରତ୍ୟେକଟି ସୁଖ ମିଳିବନି। ସୁଖ ତ ମିଳିଥାଏ, ସ୍ନେହ, ମମତା, ଭଲ ପାଇବା ସବୁ ଦୁଃଖକୁ ସୁଖରେ ପରିଣତ କରିଦେଇଥାଏ, କିନ୍ତୁ ସବୁ ସୁଖ ସେତେବେଳେ ସମ୍ପୂର୍ଣ୍ଣ ସୁଖ ମିଳିନଥାଏ। ମିଳିଥାଏ ତ ଦୁଃଖ ମିଳିଥାଏ, ସୁଖ ମିଳିଥାଏ। ଯେବେ ନିଜ କର୍ମକୁ ନିଜେ ଜିତିଥାଅ କି ପ୍ରତ୍ୟେକଟି ଇଏରେ ତୁମେ ମାନେ ଜିତିଥାଅ, ସେତେବେଳେ ହିଁ ପ୍ରକୃତ ସୁଖ ହିଁ ମିଳିଥାଏ। ତମେ ତୁମ ବାପା ମାଆଙ୍କୁ ଭଲ ପାଇଦେଲେ ତୁମ ବାପା ମା' ତୁମକୁ ଭଲ ପାଇପାରନ୍ତି, କିନ୍ତୁ ତୁମେ ଭଲ ପାଇବାରେ ତାଙ୍କୁ ସୁଖ ମଧ୍ୟ ମିଳିଥାଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ତାଙ୍କର ଆବଶ୍ୟକତାକୁ ତୁମେ ନ ପୂରଣ କରିପାରିଛ, ସେ ପର୍ଯ୍ୟନ୍ତ ତାଙ୍କୁ ସେବେ ସୁଖ ମିଳିନଥାଏ। ସୁଖ ତ ମିଳିଥାଏ କେବଳ ବାହାରକୁ, ଅନ୍ତରରେ ନୁହେଁ। ସେଇ ସୁଖ ଦେବ ଯାହା ତୁମ ବାପା ମାଆଙ୍କୁ। ଏଇ ଗଣେଶ ପୂଜାରେ ସମସ୍ତେ ସମସ୍ତଙ୍କ ବାପା ମାଆଙ୍କୁ, ମୁଁ ବି ମୋ ବାପା ମାଆଙ୍କୁ ସେଇଆ ବି ଦେବାକୁ ଚାହୁଁଛି। ଆପଣମାନେ ବି ଆପଣଙ୍କ ବାପା ମାଆଙ୍କୁ ସେଇଆ ଦେବାକୁ ଚେଷ୍ଟା କରନ୍ତୁ ଯେ ପ୍ରତ୍ୟେକଟି ସୁଖ ନିଜ କର୍ମ ସାଧନାରେ ଜିତିକି ତୁମ ବାପା ମାଆଙ୍କୁ ସେଇ ସୁଖ ଦିଅ, ଯେଉଁ ସୁଖ ସେମାନେ ଆଶା ରଖିଛନ୍ତି। ଏତିକି କହିବି, ନମସ୍ତେ। ଆଉ ଆମର ଏଇ ଚ୍ୟାନେଲ୍ ଯଦି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ନିଶ୍ଚୟ subscribe, like, share and comment କରିବେ। ରହୁଛି, ନମସ୍ତେ।